ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଭିଡ଼ିଓଟି ଡିସ୍କସ୍ କରିବା। ବର୍ତ୍ତମାନ ଓସେପାରୁ ଜାରି ହେଇଥିବା, ଗଭର୍ଣ୍ଣମେଣ୍ଟରୁ ଜାରି ହେଇଥିବା ମାଗଣା ୟୁନିଫର୍ମ ସହିତ ମାଗଣା ହାଉସ୍ ୟୁନିଫର୍ମ ବା ହୋମ୍ ୟୁନିଫର୍ମ ଏବଂ ଟୋପି ଏବଂ I card ସମ୍ବନ୍ଧରେ ଆସିଥିବା ଚିଠି ବିଶେଷ ଭାବରେ ସମସ୍ତ ପ୍ରାଇମେରୀ ସ୍କୁଲ ପାଇଁ ଉପଯୋଗୀ ଏବଂ ଅଷ୍ଟମ ନବମ ଦଶମ ପିଲାଙ୍କୁ ମଧ୍ୟ ମିଳିବ ୟୁନିଫର୍ମ। ତେଣୁ ଏ ବିଷୟରେ ଚିଠିଟି ଆପଣ ଭଲରେ ପଢ଼ନ୍ତୁ। As a teacher, you should know all these things. ଆସନ୍ତୁ ଆଲୋଚନା କରିବା କିପରି ଆପଣ ୟୁନିଫର୍ମ ଦେବେ, କାହା ପାଇଁ କେତେ ପଇସା, କେମିତି ଟୋପି ପାଇଁ କେତେ ପଇସା, ହୋମ୍ ୟୁନିଫର୍ମ ପାଇଁ କେତେ ପଇସା ଏବଂ ଲୋଗୋ ପାଇଁ ସବୁ କିପରି ଲୋଗୋ କେଉଁଥିରେ କ'ଣ ଲାଗିବ, ତାହା ମଧ୍ୟ ଏ ଚିଠିଟିରେ ଭଲ ଭାବରେ ବିସ୍ତୃତ ଭାବରେ ବର୍ଣ୍ଣନା ହେଇଛି। ମୁଁ ଆପଣଙ୍କୁ ବୁଝାଉଛି, ଆପଣ ଭଲ ଭାବରେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତୃତୀୟତଃ, ଯଦି ଆପଣମାନେ ବର୍ତ୍ତମାନ ସୁଦ୍ଧା ଟିଚର୍ସ ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଯେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରୋବ୍ଲେମ୍ସ ଫେସ୍ଡ ବାଇ ଟିଚର ସବୁ ଏଇ ଅପଲୋଡ଼ ହୁଏ ଏଇ ଚ୍ୟାନେଲରେ, ଆପଣମାନେ ଦେଖିପାରିବେ। ତେବେ ଆସନ୍ତୁ ଆଲୋଚନା କରିବା। ଓଡ଼ିଶା ପ୍ରାଥମିକ ଶିକ୍ଷା ବିଦ୍ୟା ଓଡ଼ିଆ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ, ଶିକ୍ଷା ୟୁନିଟ୍ 5, ଭୁବନେଶ୍ୱର 751001। ଅନୁପମ ଶାହ, ଭାରତୀୟ ପ୍ରଶାସନିକ ସେବାକାରୀ, ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ। 1/6/2023 1 ତାରିଖରେ ଚିଠିଟି ଆସିଛି। ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ସମସ୍ତ ଜିଲ୍ଲା ପ୍ରକଳ୍ପ ସଂଯୋଜକ, ଶିକ୍ଷା ଅଧିକାର, ସମଗ୍ର ଶିକ୍ଷା ଓଡ଼ିଶା। ତ ରାଇଟ୍ ଟୁ ଏଜୁକେସନ୍ ଯେଉଁ ଆସିଛି, ତାହା ଦେହରେ ଯାହା ଯାହା ପିଲାମାନଙ୍କୁ ଦିଆଯିବା କଥା, how to attract all those peoples to the school, government school, ତେଣୁ ସେ ସନ୍ଦର୍ଭରେ ସମସ୍ତ କାର୍ଯ୍ୟକ୍ରମ ସରକାର ଗ୍ରହଣ କରିଛନ୍ତି। ତେଣୁ ଆସନ୍ତୁ ଆଲୋଚନା କରିବା। ବିଷୟ ହେଉଛି, ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଗୁଡ଼ିକରେ ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନରତ ସମସ୍ତ ଛାତ୍ରଛାତ୍ରୀ ଏବଂ ଅନୁସୂଚିତ ଜାତି ଓ ଜନଜାତି, ଦାରିଦ୍ର୍ୟ ସୀମାରେଖା ତଳେ ଓ ଉପରେ ଥିବା ସମସ୍ତ ବାଳକ ଏବଂ ରାଜ୍ୟ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଅଧୀନସ୍ଥ ଥିବା ସମସ୍ତ ବିଦ୍ୟାଳୟଗୁଡ଼ିକ ପ୍ରଥମ ଶ୍ରେଣୀ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ମାଗଣା ପୋଷାକ, ଜୋତା, ମୋଜା, ଟି ସାର୍ଟ, ଟ୍ରାକ୍ ପ୍ୟାଣ୍ଟ, ଟୋପି ଓ ପରିଚୟପତ୍ର ବିବରଣୀ ସମ୍ବନ୍ଧେ ବିତରଣ ସମ୍ବନ୍ଧେ। ତେଣୁ ଆପଣ ଦେଖନ୍ତୁ, କେତେ ଗୁଡ଼ିଏ ନୂଆ ଜିନିଷ ଆଡ଼୍ ହେଇଛି, ଯେଉଁଟାକୁ ଆପଣ ଭଲରେ ବୁଝିବା ଦରକାର। ମହାଶୟ, ମହାଶୟ, ଉପରୋକ୍ତ ବିଷୟ ପ୍ରତି ଦୃଷ୍ଟି ଆକର୍ଷଣ କରି ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି ଯେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଚଳିତ ବର୍ଷ ଶିକ୍ଷାବର୍ଷ 23-24 ନିମନ୍ତେ ରାଜ୍ୟର ସମସ୍ତ ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନରତ ସମସ୍ତ ଛାତ୍ରଛାତ୍ରୀ ଅନୁସୂଚିତ ଜାତି ଓ ଜନଜାତି, ଦାରିଦ୍ର୍ୟ ସୀମାରେଖା ତଳେ ଉପରେ ଥିବା ସମସ୍ତ ବାଳକ ଏବଂ ରାଜ୍ୟ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଅଧୀନରେ ଥିବା ସମସ୍ତ ବିଦ୍ୟାଳୟଗୁଡ଼ିକର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ମାସିକ ଜଣ ପିଛା 500 ଟଙ୍କା ମୂଲ୍ୟରେ ଦୁଇ ହଳ ବିଦ୍ୟାଳୟ ପୋଷାକ। ଦେଖନ୍ତୁ, 500 ଟଙ୍କା ପର୍ ପେୟାର ଆସିଛି ଏବଂ ଦୁଇ ହଳ ବର୍ଷକୁ ତାହେଲେ 1000 ଟଙ୍କା ଏବଂ 200 ଟଙ୍କା ମୂଲ୍ୟରେ ଏକ ହଳ ଜୋତା, ଜୋତାର ମୂଲ୍ୟ ରଖିଛି 200। ତାପରେ ଓ ଦୁଇ ହଳ ମୋଜା, 200 ଟଙ୍କା ମୂଲ୍ୟ ଏକ ହଳ ଜୋତା ଓ ଦୁଇ ହଳ ମୋଜା, 125 ଟଙ୍କା ମୂଲ୍ୟରେ ଗୋଟେ ଟି ସାର୍ଟ, ଟି ସାର୍ଟ 125 ଟଙ୍କା ଏବଂ 125 ଟଙ୍କା ମୂଲ୍ୟରେ ଟ୍ରାକ୍ ପ୍ୟାଣ୍ଟ ଏବଂ 30 ଟଙ୍କା ମୂଲ୍ୟରେ ଗୋଟିଏ ଟୋପି, ଯେଉଁଥିରେ ବ୍ରାଣ୍ଡ ଥିବ, କ'ଣ ଓଡ଼ିଶାର ବ୍ରାଣ୍ଡ ଥିବ, ଓ 20 ଟଙ୍କା ମୂଲ୍ୟରେ ଗୋଟିଏ ପରିଚୟ ପତ୍ର ଛାତ୍ରଛାତ୍ରୀମାନଙ୍କୁ ବଣ୍ଟନ କରାଯିବ। ସମୁଦାୟ 1000 ଟଙ୍କା ମଧ୍ୟରୁ 600 ସମଗ୍ର ଯୋଜନା ଭରଣା କରାଯିବ ଏବଂ ବଳକା 400 ଟଙ୍କା ରାଜ୍ୟ ସରକାରଙ୍କ ଗଙ୍ଗାଧର ମେହେର ଶିକ୍ଷା ମାନକ ବୃଦ୍ଧି ଯୋଜନାରୁ ଭରଣା କରାଯିବ। ତାହେଲେ ଦେଖନ୍ତୁ, ପ୍ରତ୍ୟେକ ପିଲା ପାଇଁ 1000 ଟଙ୍କା ଆସିଛି। 1000 ଟଙ୍କାରୁ ଯେଉଁ 1000 ଟଙ୍କା ସରକାର ବ୍ୟବସ୍ଥା କରିଛନ୍ତି, କେଉଁଠୁ ଭରଣା କରିବେ ନା 600 ଟଙ୍କା ଆଗରୁ ଆସୁଥିଲା ଆପଣଙ୍କର ଯେଉଁ ଇଏ ୟୁନିଫର୍ମ ପାଇଁ ଆସୁଥିଲା। ତେଣୁ ତାପରେ ଆଉ ଯେଉଁ 400 ଟଙ୍କା ଏକ୍ସଟ୍ରା କରିଛନ୍ତି, ସେଇଟା କେଉଁଥିରୁ କରିବେ? ଗଙ୍ଗାଧର ମେହେର ଶିକ୍ଷା ମାନକ ଯୋଜନାରୁ ଭରଣା କରିବେ। ତାହେଲେ ଏଇ ଯେଉଁ 1000 ଟଙ୍କା ଦେବେ, ସେ 1000 ଟଙ୍କା କ'ଣ କ'ଣ ଅଛି ଆପଣ ଦେଖନ୍ତୁ। 500 ଟଙ୍କା ମୂଲ୍ୟରେ ଗୋଟେ ଛାତ୍ରମାନଙ୍କୁ ମାଗଣା, ଜଣ ପିଛା 500 ଟଙ୍କା ମୂଲ୍ୟରେ ଦୁଇ ହଳ ବିଦ୍ୟାଳୟ ପୋଷାକ ଏବଂ 200 ଟଙ୍କା ମୂଲ୍ୟରେ ଏକ ହଳ ଜୋତା ଓ ଏକ ହଳ ମୋଜା, 125 ଟଙ୍କା ମୂଲ୍ୟରେ ଗୋଟିଏ ଟି ସାର୍ଟ, 125 ଟଙ୍କା ମୂଲ୍ୟରେ ଗୋଟିଏ ଟ୍ରାକ୍ ପ୍ୟାଣ୍ଟ, 30 ଟଙ୍କା ମୂଲ୍ୟରେ ଗୋଟିଏ ଟୋପି ଓ 20 ଟଙ୍କା ଗୋଟିଏ ପରିଚୟ ଛାତ୍ରଛାତ୍ରୀମାନଙ୍କୁ ପ୍ରଦାନ ବଣ୍ଟନ କରାଯିବ। ଆଗକୁ ଯିବା। ଏଥିପାଇଁ ନିମ୍ନରେ ପୋଷାକ ଓ ଜୋତା ବିତରଣ ସମ୍ପର୍କରେ ଯେଉଁ କେତୋଟି ବିଷୟ ଉଲ୍ଲେଖ କରାଯାଇଛି, ସେସବୁ ନିର୍ଦ୍ଦିଷ୍ଟ ଠିକ୍ ଭାବରେ ପାଳନ କରିବେ। ପୂର୍ବବର୍ଷ ପରି ଚଳିତ ବର୍ଷ ମଧ୍ୟ ପୋଷାକର ରଙ୍ଗ ଓ ପରିପାଟୀରେ କୌଣସି ପରିବର୍ତ୍ତନ ହେବ ନାହିଁ। ଯେଉଁ ରଙ୍ଗ ଥିଲା ବ୍ଲୁ, ପିଲାମାନଙ୍କ ବ୍ଲୁ ପ୍ୟାଣ୍ଟ, ହ୍ୱାଇଟ୍ ସାର୍ଟ ଏବଂ ଝିଅ ପିଲାଙ୍କ ସ୍କାଏ ସାର୍ଟ ଥିଲା ଏବଂ ଯେଉଁ ଆପଣଙ୍କ ହ୍ୱାଇଟ୍ ଥିଲା, ସେ ସବୁ ସେମିତି ରହିବ। ଆସନ୍ତା ବର୍ଷଠାରୁ ପୋଷାକର ରଙ୍ଗ ପରିମାଣ ପରିବର୍ତ୍ତନ କରାଯାଇପାରେ। ଆସନ୍ତା ବର୍ଷଠାରୁ ସମସ୍ତ ଛାତ୍ରୀମାନଙ୍କ ପାଇଁ ନୀଳ ପ୍ୟାଣ୍ଟ, ଧଳା ସାର୍ଟ ଏବଂ ପ୍ରଥମରୁ ପଞ୍ଚମ ଶ୍ରେଣୀର ସମସ୍ତ ଛାତ୍ରମାନଙ୍କ ପାଇଁ ନୀଳ ପ୍ୟାଣ୍ଟ, ଧଳା ସାର୍ଟ ଏବଂ ପ୍ରଥମରୁ ପଞ୍ଚମ ଶ୍ରେଣୀର ଛାତ୍ରମାନଙ୍କୁ ନୀଳ ଫ୍ରକ୍ ଏବଂ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପଢ଼ୁଥିବା ଛାତ୍ରମାନଙ୍କୁ ନୀଳ କମିଜ ଓ ଧଳା ସାଲୁଆର ଦିଆଯିବ।
ଛାତ୍ରୀମାନଙ୍କୁ ଏକ ହଳ କଳା ରଙ୍ଗର ଜୋତା ଓ ଦୁଇ ହଳ ଧଳା ରଙ୍ଗର ମୋଜା ବଣ୍ଟନ କରାଯିବ, ଯାହା ଆଗରୁ କରାଯାଉଥିଲା। ହାଉସ୍ ସିଷ୍ଟମ, ଘର ପରିପାଟୀ। 100 ଜଣରୁ କମ୍ ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟରେ ଦୁଇ ଗୋଟି ହାଉସ୍ ଗଠନ କରାଯିବ ଏବଂ ଚାରୋଟି ରଙ୍ଗର ଟି ସାର୍ଟ ମଧ୍ୟରୁ ଯେକୌଣସି ଦୁଇଟି ରଙ୍ଗର ଟି ସାର୍ଟ ଚୟନ କରାଯିବ। 100 ଜଣ ଉର୍ଦ୍ଧ୍ୱ ଛାତ୍ର ଥିବା ବିଦ୍ୟାଳୟ ଚାରି ଗୋଟି ହାଉସ୍ ଗଠନ କରାଯିବ ଏବଂ ଚାରୋଟି ରଙ୍ଗର ଟି ସାର୍ଟ ଚୟନ କରାଯିବ। ତେଣୁ ଯେଉଁଠି 100 ଜଣ ପିଲା ଅଛନ୍ତି, ସେଠି ଦୁଇଟା ହାଉସ୍ ଗଠନ କରାଯିବ। 100 କମ୍ ଅଛନ୍ତି, ସେଠି ଚାରୋଟି, ଅଧିକ ଅଛନ୍ତି, ଚାରୋଟି ହାଉସ୍ ଗଠନ କରାଯିବ। ଛାତ୍ରଛାତ୍ରୀମାନଙ୍କୁ ଗୋଟିଏ ଲେଖାଏଁ ଟି ସାର୍ଟ ବ୍ରାଣ୍ଡିଂ ସହିତ ଏବଂ ଗୋଟିଏ ଲେଖାଏଁ ଟ୍ରାକ୍ ପ୍ୟାଣ୍ଟ ବଣ୍ଟନ କରାଯିବ। ପରିଚ୍ଛେଦ 1ରେ ଆଗକୁ ଦେଇଛି କ'ଣ ବ୍ରାଣ୍ଡିଂ କେମିତି କରିବେ। ଛାତ୍ରଛାତ୍ରୀମାନଙ୍କୁ ଗୋଟିଏ ଲେଖାଏଁ ଟୋପି ଲୋଗୋ ସହିତ ବଣ୍ଟନ କରାଯିବ। ଲୋଗୋ କେମିତି ଲାଗିବ କ'ଣ ହେଲେ, ଛାତ୍ରମାନଙ୍କୁ ଗୋଟିଏ ଲେଖାଏଁ ପରିଚୟ ବଣ୍ଟନ କରାଯିବ। ଲୋଗୋ କେମିତି, ଲୋଗୋ ସେଇଟା ଆଗକୁ ସେ ଆଲୋଚନା କରିଛନ୍ତି। ଲୋଗୋ ସମଗ୍ର ଶିକ୍ଷା ତରଫରୁ ପ୍ରାଥମିକ, ଉଚ୍ଚ ପ୍ରାଥମିକ ସ୍ତର ଅର୍ଥାତ୍ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ କରାଯାଇଥିବା ପିଲାଙ୍କୁ ତାଙ୍କ ପୋଷାକ ବାବଦରେ ଉଦ୍ଦିଷ୍ଟ ଅର୍ଥ ସେହି ସବୁ ବିଦ୍ୟାଳୟକୁ ପ୍ରଦାନ କରାଯାଇ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ପୋଷାକ ଜୋତା ବିତରଣ କରାଯିବ। ପୋଷାକ ମାନଙ୍କର ମାପ ହିସାବରେ ଦିଆଯିବ। ପୋଷାକ ଜୋତା ରଙ୍ଗ, ଗୁଣବତ୍ତା ଉପରେ ବିଶେଷ ଧ୍ୟାନ ଦିଆଯିବ। ପୋଷାକ ଜୋତା ବଣ୍ଟନ ସମୟରେ ସଠିକ ଭାବରେ ସମସ୍ତ ଛାତ୍ରମାନଙ୍କ ନାମ ଶ୍ରେଣୀୱାରୀ ଖାତାରେ ଲିପିବଦ୍ଧ କରାଯିବ। ଯେମିତି ଆଗରୁ ଆପଣମାନେ କରୁଥିଲେ, ସେମିତି କରିବେ। ପୋଷାକ ଜୋତା ବଣ୍ଟନ ପ୍ରକ୍ରିୟା ଜୁନ୍ 30 ତାରିଖ 2023 ସୁଦ୍ଧା ସୁନିଶ୍ଚିତ, ମାନେ ଏଇ ଜୁନ୍ ମାସ 23ରେ, 30 ତାରିଖରେ ଆପଣ ସାରିଦେବେ। ସ୍ଥାନୀୟ ମାନ୍ୟଗଣ୍ୟ ବ୍ୟକ୍ତି, ଶିକ୍ଷାବିତ୍, ବିଶିଷ୍ଟ ବ୍ୟକ୍ତି, ସମାଜସେବୀଙ୍କ ଉପସ୍ଥିତିରେ ପୋଷାକ ଜୋତା ବଣ୍ଟନ କରାଯିବ ଏବଂ ଏ ସମ୍ପର୍କିତ ଫଟୋ ଉତ୍ତୋଳନ କରାଯାଇ ସମ୍ପୂର୍ଣ୍ଣ ବିବରଣୀ ଲେଖାଯିବ। ତାପରେ ପୋଷାକ ଜୋତା କିଣିବା ପ୍ରକ୍ରିୟା। 1500 ଟଙ୍କା ବା ତାଠାରୁ କମ୍ ମୂଲ୍ୟର ପୋଷାକ ଜୋତା ରାଶି ଜମା ହୋଇଥିବା ବିଦ୍ୟାଳୟ ଉପର ବର୍ଣ୍ଣିତ ବିଦ୍ୟାଳୟର ସ୍କୁଲ ପରିଚାଳନା କମିଟି ସଦସ୍ୟଗଣ ସ୍ଥାନୀୟ ବଜାରକୁ ଯାଇ ନିର୍ଦ୍ଧାରିତ ମୂଲ୍ୟରେ ସଠିକ୍ ଗୁଣବତ୍ତା ବିଶିଷ୍ଟ ପୋଷାକ ଜୋତା ବିକ୍ରୟ କରୁଥିବା ଦୋକାନୀ ବିତରକ ସନ୍ଧାନ କରିବେ। ସ୍କୁଲ ପରିଚାଳନା କମିଟି ଅଧିବେଶନରେ ପ୍ରକୃତ ଦୋକାନୀ ବିତରକ ନାମ ପ୍ରସ୍ତାବ ଦେବେ। ସଦସ୍ୟଙ୍କ ଅନୁମୋଦନ କ୍ରମେ ସଠିକ୍ ମୂଲ୍ୟ ଗୁଣବତ୍ତା ବିଶିଷ୍ଟ ପୋଷାକ ଜୋତା ଦୋକାନୀ ବିତରକଙ୍କୁ ପୋଷାକ ଜୋତା ଯୋଗାଇବା ପାଇଁ ଚୁକ୍ତି କରି ଆଦେଶ ଦିଆଯିବ। 1500 ଟଙ୍କାରୁ ଅଧିକ ମୂଲ୍ୟର ପୋଷାକ ଜୋତା ରାଶି ଜମା ହୋଇଥିବା ବିଦ୍ୟାଳୟ ଉକ୍ତ ବିଦ୍ୟାଳୟର ସ୍କୁଲ ପରିଚାଳନା କମିଟି ଖୋଲା ବଜାରରୁ ପୋଷାକ ଜୋତା କିଣିବା ସକାଶେ ତିନି ଗୋଟି ଭିନ୍ନ ଭିନ୍ନ ଦ୍ରବ୍ୟ ସେବା ଏବଂ ଜିଏସଟି ବିତରକ ଦୋକାନୀଠାରୁ ତିନୋଟି କୋଟେସନ ସଂଗ୍ରହ କରିଛି। 1500 ଟଙ୍କା ଅଧିକ, 1500 ଟଙ୍କା କମ୍ ଥିଲେ ଡାଇରେକ୍ଟ କରିପାରିବେ। ସ୍କୁଲ ପରିଚାଳନା କମିଟି ଅଧିବେଶନ ଉକ୍ତ କୋଟେସନ ଯାଞ୍ଚ କରାଯିବ। ସବୁଠାରୁ କମ୍ ମୂଲ୍ୟର କୋଟେସନକୁ ବୈଠକରେ ଅନୁମୋଦନ କରାଯିବ। ସେହି ଅନୁମୋଦିତ ସଂଖ୍ୟା ସହିତ ପୋଷାକ ଜୋତା ବିତରଣ ପାଇଁ ଚୁକ୍ତି କରାଯିବ। ଏହି ପ୍ରକ୍ରିୟା ସମନ୍ୱୟ ବିଦ୍ୟାଳୟ ରେକର୍ଡ ଖାତାରେ ଲିପିବଦ୍ଧ କରାଯିବ। ନିର୍ଦ୍ଧାରିତ ସମୟ ମଧ୍ୟରେ ଉତ୍ତମ ମାନର ପୋଷାକ ଜୋତା ଯୋଗାଣ ପାଇଁ ଉକ୍ତ ଦୋକାନୀ ବିତରକଠାରୁ ଏକ ସ୍ୱୀକୃତିପତ୍ର ରଖାଯିବ। ଚୁକ୍ତି ଅନୁସାରେ ପୋଷାକ ଜୋତା ବିତରଣ ନ କଲେ ସେଥିପାଇଁ ବିତରକ ସଂଖ୍ୟା ବିରୁଦ୍ଧରେ କେଉଁ ପଦକ୍ଷେପ ନିଆଯିବ, ସେ ବାବଦରେ ଏସ୍ଏମ୍ସି ମଧ୍ୟ ନିଷ୍ପତ୍ତି ନିଆଯିବ। ଯଦି ଠିକ୍ ସମୟ ନଦେଲା ଦୋକାନୀ, ତା ମଧ୍ୟ ବିରୁଦ୍ଧରେ କ'ଣ ଶୃଙ୍ଖଳାଗତ ଆପଣ ନେଇପାରିବେ କାନୁନଗତ, ତାହା ମଧ୍ୟ ଏସ୍ଏମ୍ସି ବୈଠକରେ ଆପଣ ନିଷ୍ପତ୍ତି ନେଇପାରିବେ। ସଠିକ୍ ମାନର ପୋଷାକ ଜୋତା ବିତରଣ ପରେ ବିତରକଙ୍କୁ ବ୍ୟାଙ୍କ ଚେକ୍ ମାଧ୍ୟମରେ ଦେୟ ପ୍ରଦାନ କରାଯିବ। ଚେକ୍ ମାଧ୍ୟମରେ, କୌଣସି ପରିସ୍ଥିତିରେ ମଧ୍ୟ ନଗଦ ଅର୍ଥ ମାଧ୍ୟମରେ ଦେୟ ପ୍ରଦାନ କରାଯିବ ନାହିଁ। ଚେକ୍ ଦିଆଯିବ। ସମସ୍ତ ପ୍ରକ୍ରିୟା ସିଆର୍ସିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମ୍ପାଦନ ହେବ। ଆବଶ୍ୟକ ସ୍ଥଳେ ବ୍ଲକ ଆକାଉଣ୍ଟାଣ୍ଟ କମ୍ ସପୋର୍ଟ ଷ୍ଟାଫଙ୍କ ସହାୟତା ନିଆଯିବ। ତେଣୁ ସିଆର୍ସିସି ଏବଂ ଯେଉଁ ଆକାଉଣ୍ଟାଣ୍ଟ, ତାଙ୍କ ସପୋର୍ଟ ଷ୍ଟାଫ ତାଙ୍କ ସପୋର୍ଟ ନିଆଯିବ। ବିଦ୍ୟାଳୟ ପରିଚାଳନା କମିଟିର ଆକାଉଣ୍ଟକୁ ପୋଷାକ ଜୋତା ବାବଦ ଅର୍ଥ ଯୋଗାଇ ଦିଆଯିବ, ଯେଉଁମାନେ କି ପୋଷାକ ଜୋତା ବିତରଣ ଦାୟିତ୍ୱ ବହନ କରିବେ। ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟମାନେ ଏହି ପୋଷାକ ଜୋତା କିଣିବେ ବା ତିଆରି କରି ବିତରଣ କରିବେ। ତାପରେ ଆସିଲା, ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟମାନେ ଏହି ପୋଷାକ ଜୋତା କିଣିବା ବା ତିଆରି କରି ବିତରଣ କରିବା ପାଇଁ ସମସ୍ତ ପ୍ରକାର ସାଧୁତା, ସ୍ୱଚ୍ଛତା, ନିରପେକ୍ଷତା ଅବଲମ୍ବନ କରିବେ। ବର୍ତ୍ତମାନ ଏସ୍ଏମ୍ସି କୁହାଯାଇଛି, ସେମାନେ ସାଧୁତା, ସଚୋଟତା ଏବଂ ନିରପେକ୍ଷତା ଅବଲମ୍ବନ କରିବେ। ଏହାଛଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲା ପ୍ରକଳ୍ପ ସଂଯୋଜକ ଡିପିସି, ଜିଲ୍ଲା ପ୍ରକଳ୍ପ କାର୍ଯ୍ୟକାରୀ, ସମସ୍ତ ସଂଯୋଜକ, ସଂଯୋଜିକା, ଗୋଷ୍ଠୀ ଶିକ୍ଷା ଅଧିକାରୀ ବିଓ, ସହଯୋଗୀ ଗୋଷ୍ଠୀ ଶିକ୍ଷା ଅଧିକାରୀ, ଗୋଷ୍ଠୀ ସାଧନ କେନ୍ଦ୍ର ସଂଯୋଜକ ଏବିଓ କମ୍ ବିଆରସିସି, କ୍ଲଷ୍ଟର ସାଧନ ସଂଯୋଜକ ସିଆରସିସି ଏବଂ ତଦାରଖ ସଦସ୍ୟ ମନିଟରିଂ ମେମ୍ବର ଏହି ପୋଷାକ ଜୋତା ବିତରଣ ପ୍ରକ୍ରିୟାକୁ ତଦାରଖ କରିବେ ଏବଂ ଏହାର ସ୍ୱଚ୍ଛତା ଓ ନିରପେକ୍ଷତା ଉପରେ ଗୁରୁତ୍ୱ ଦେବେ। ତେଣୁ ସମସ୍ତ ମନିଟରିଂ କରିବେ, ଏହାର ସ୍ୱଚ୍ଛତା ଓ ନିରପେକ୍ଷତା ଉପରେ ସମସ୍ତେ ଧ୍ୟାନ ଦେବେ ଏଠାରେ କୁହାଯାଇଛି। ବିଦ୍ୟାଳୟ ପ୍ରଧାନ ଶିକ୍ଷକ ତାଙ୍କ ପାଖରେ ଗୋଟିଏ ହଳ ପୋଷାକ ଜୋତା ନମୁନା ଭାବେ ରଖିବେ। ଆବଶ୍ୟକ ହେଲେ ସେ ତଦାରଖକାରୀଙ୍କୁ ଏହି ନମୁନା ଦେଖାଇବେ। ଗୋଟେ ନମୁନା ବା ଗୋଟେ ସାମ୍ପୁଲ ରହିବ ହେଡ଼ମାଷ୍ଟର ପାଖରେ, ସେ ସମସ୍ତଙ୍କୁ ଦେଖାଇ ପାରିବେ। ପ୍ରତି ବିଦ୍ୟାଳୟ ପ୍ରଧାନ ଶିକ୍ଷକ ମାର୍ଗଦର୍ଶିକା ଅନୁଯାୟୀ ସମସ୍ତ ପିଲା ଉତ୍ତମ ମାନର ପୋଷାକ ଜୋତା ପାଉଛନ୍ତି ବୋଲି ଏହା ପ୍ରମାଣପତ୍ର ଦେବେ। ଠିକ୍ ସେହି ପ୍ରଧାନ ଶିକ୍ଷକ ପ୍ରମାଣପତ୍ରକୁ ଆଧାର କରି ବ୍ଲକ ଶିକ୍ଷା ଅଧିକାରୀ ଏକ ସାର୍ଟିଫିକେଟ୍ ଜିଲ୍ଲା ପ୍ରକଳ୍ପ ସଂଯୋଜକକୁ ଦେବେ। ତେଣୁ ଇଏ ଦେଲେ ସାର୍ଟିଫିକେଟ୍ ହେଡ଼ମାଷ୍ଟର, ନାଇଁ ଭଲ ଠିକ୍ ଉତ୍ତମ ମାନର ପାଇଛନ୍ତି ପିଲାମାନେ, ତାପରେ ସେ ବିଓଙ୍କୁ ଦେବେ। ବିଓ ପୁଣି କାହାକୁ କରିବେ? ଡିଓଙ୍କୁ ଦେବେ। ତଦନୁଯାୟୀ ଜିଲ୍ଲା ପ୍ରକଳ୍ପ ସଂଯୋଜକ ଜିଲ୍ଲାର ମାର୍ଗଦର୍ଶିକା ଅନୁସାରେ ଛାତ୍ରୀମାନେ ଉତ୍ତମ ମାନକ ପୋଷାକ ପାଇଛନ୍ତି ବୋଲି ଏକ ସାର୍ଟିଫିକେଟ୍ ରାଜ୍ୟ ସରକାର କାର୍ଯ୍ୟାଳୟକୁ ପ୍ରେରଣ କରିବେ, ମାନେ ଷ୍ଟେଟ୍ ପ୍ରୋଜେକ୍ଟ ଅଫିସକୁ ଦିଆଯିବ। ପ୍ରତି 15 ଦିନ ଅନ୍ତରେ ପୋଷାକ ବିତରଣ ସମ୍ବନ୍ଧ ସୂଚନା ସରକାରଙ୍କ ହସ୍ତଗତ ହେବ। ଏଥିପାଇଁ ଜିଲ୍ଲା ସ୍ତରୀୟ ଡିଓ, ଡିପିସି ମାନେ ସଂଗ୍ରହ କରିବେ।
ଅନୁମୋଦିତ ବଜେଟ୍ ରାଶି ମଧ୍ୟରେ ଜିଲ୍ଲାର ସମସ୍ତ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ପୋଷାକ ବଣ୍ଟନ ସୁନିଶ୍ଚିତ କରାଯିବ। କୌଣସି ପରିସ୍ଥିତିରେ ମଧ୍ୟ ଜଣେ ବି ଛାତ୍ରଛାତ୍ରୀ ପୋଷାକ ବଞ୍ଚିତ ହେବେ ନାହିଁ। ଉପରୋକ୍ତ ନିୟମକୁ ଭିତ୍ତି କରି ସ୍ୱଳ୍ପ ସ୍ୱଚ୍ଛ ପଦ୍ଧତିରେ ପୋଷାକ ଜୋତା ବଣ୍ଟନ କରାଯିବ। ନିମ୍ନମାନର ପୋଷାକ ଜୋତା ବଣ୍ଟନ ବା ଅସାଧୁ ଉପାୟ ଅବଲମ୍ବନ କରାଯାଉଥିବା ନଜରକୁ ଆସିଲେ ସମ୍ପୃକ୍ତ ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ପୁରା ସମ୍ପୂର୍ଣ୍ଣ ଭାବରେ ପୁରା ଭଲ ଭାବରେ ଦେଇଦେଲେ। ବର୍ତ୍ତମାନ ଇଏ ଯେଉଁ ଆସିଛି ଜ୍ଞାପକ ସଙ୍ଗେ, ଏ ସମସ୍ତଙ୍କୁ DO BO ସମସ୍ତଙ୍କୁ ଫରୱାର୍ଡ଼ ହେଇଛି ଚିଠି, ଏଥିରେ ଅଛି, ଆପଣମାନେ ଦେଖିପାରୁଥିବେ। ତାପରେ ଆସିଲା କେମିତି ଦେଖନ୍ତୁ, ଯେଉଁ ହାଉସ୍ ହେଇଛି 100ରୁ କମ୍ ପିଲା ଯୋଡ଼େ ହାଉସ୍, 100ରୁ ଚାରୋଟି ହାଉସ୍। ଏଠି ଦେଇଛି ଯେଉଁ 120 ଟଙ୍କାରେ ଆପଣ ଦେଖନ୍ତୁ, ଏ ବସ୍ତ୍ର ବା ପ୍ୟାଣ୍ଟ ସାର୍ଟକୁ ଦେଇଛି, ସେଇଟା ଦେଖିପାରୁଛନ୍ତି। ଏଠି ଏଲିମିଟା ଯେଉଁ ଟୋପି, ଟୋପିର ଦେଇଛି କେମିତି, ଏଠି ଲୋଗୋ ଉପରେ କେମିତି ଅଛି ଦେଖନ୍ତୁ, ଲୋଗୋଟା କ'ଣ ଲେଖାଯାଇଛି। ଏଇଟା ହେଲା ପରିଚୟପତ୍ର। ପ୍ରତି ସ୍କୁଲକୁ ଆପଣ ପିଲାମାନେ 20 ଟଙ୍କାରେ ନାମ ଲେଖା ହେଇଥିବ, ଶ୍ରେଣୀ, ଜନ୍ମ ତାରିଖ, ରୋଲ୍ ନମ୍ବର, ଫୋନ୍ ନମ୍ବର, ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦସ୍ତଖତ। ତାପରେ ଆସିଲା ଆମର ଲୋଗୋ, ଏଇ ଯେଉଁ ଆମେ ଗଢ଼ିବୁ ନୂଆ ଓଡ଼ିଶା, ଏଇଟା ଲୋଗୋ ଏଇ ସବୁଥିରେ ଥିବ। ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ବର୍ତ୍ତମାନ ଡ୍ରେସ୍ କମ୍ପାନୀ ବାଲା ତ ଇଏକୁ ଲଗେଇକି ବିକିବା ଆରମ୍ଭ କରି ଟୋପି ତିଆରି ସାରିବେଣି ଅଲରେଡ଼ି। ତେଣୁ ଏଥିରେ ମଧ୍ୟ ଟ୍ରାକ୍ ସୁଟ୍ରେ ମଧ୍ୟ ସେମାନେ ତିଆରି କରିସାରିବେଣି। ତେଣୁ ଆପଣ ବାସ୍ ଖୋଜିକିରି SMC ଥ୍ରୁରେ କେଉଁଠି ଭଲ ମିଳିବ, କ'ଣ ହେବ, ତାକୁ ଆପଣ ଯଦି ଇଏ କରିପାରିବେ, ତାହେଲେ ନିଶ୍ଚିତ ରୂପେ ସବୁ କାର୍ଯ୍ୟ ସମାଧାନ ଆରାମସେ ହେଇଯିବ ଏବଂ ଠିକ୍ ଭାବରେ ବଣ୍ଟନ କରାଯିବ। ତେଣୁ ଏ କଥା ସବୁ ମନେ ରଖିଥିବେ ଆପଣ, କାହାକୁ କେତେ ଟଙ୍କା ଦେବାର ଅଛି। ଛାତ୍ରଛାତ୍ରୀମାନଙ୍କୁ ଜଣ ପିଛା 500 ଟଙ୍କା ମୂଲ୍ୟରେ ଦୁଇ ହଳ, ତାପରେ 125 ଟଙ୍କା ଟି ସାର୍ଟ, ଆଉ ତାପରେ ଗୋଟିଏ ଟ୍ରାକ୍ ପ୍ୟାଣ୍ଟ ଏବଂ 30 ଟଙ୍କା ମୂଲ୍ୟରେ ଗୋଟିଏ ଟୋପି, 20 ଟଙ୍କା ମୂଲ୍ୟରେ ଗୋଟିଏ ପରିଚୟପତ୍ର। ଏସବୁ ମନେ ରଖନ୍ତୁ। ତେଣୁ ଏଇଗୁଡ଼ା ଜାଣିଲେ ଆପଣ ନିହାତି ଭାବରେ ସବୁ କାମ କରିପାରିବେ ଠିକ୍ ଭାବରେ ଏବଂ ଆପଣଙ୍କୁ ଅସୁବିଧା ବିଶେଷ ହେବ ନାହିଁ। ତେଣୁ ଜଣ ପିଛା ମୋଟ 1500 ଟଙ୍କା ଯାଉଛି, ଆପଣ ଦେଖିପାରୁଥିବେ। ଛାତ୍ରମାନେ ଯେଉଁ ଦୁଇ ହଳ ହେଲା 500 ଟଙ୍କା, 1000 ଟଙ୍କା। ତାପରେ 200 ଟଙ୍କା ହେଲା ଯେଉଁ ଆମର ଜୋତା ଏବଂ ସକ୍ସ। ଆଉ ଇଏ 125 ବି 250, ମାନେ 200 200 450 ଏବଂ 30 480 ଏବଂ 20 500। ତାହେଲେ 1500 1500 ଟଙ୍କା ଲେଖାଏଁ ପିଲାମାନଙ୍କୁ ଯିବ। ତେଣୁ 1500 ଟଙ୍କା ଥିବାରୁ ଆପଣଙ୍କୁ GST, ବିନା GST ମଧ୍ୟ କାମ ଚଳେଇ ପାରିବ। କାରଣ ଏଥିରେ ଲେଖିଛି, ଯଦି GSTରୁ ଅଧିକ, 1500 ଟଙ୍କା ଅଧିକ ଗଲା, ତାହେଲେ ସେଠି ଆପଣଙ୍କୁ GST ଥିବା ଦୋକାନରୁ ଆଣିବାକୁ ପଡ଼ିବ। ତେଣୁ ଏଇଟା ଆପଣ ମନେ ରଖିଥିବେ। ଏବଂ 1500 ଟଙ୍କା ଉପରେ ମୁଁ ଆପଣଙ୍କୁ ଯେଉଁ କହୁଥିଲି, ଅଷ୍ଟମ, ନବମ, ଦଶମ ପିଲା ମଧ୍ୟ ମାଗଣା ବସ୍ତ୍ର ୟୁନିଟ୍, ମାଗଣା ୟୁନିଫର୍ମ ପାଇବେ, ସେ କ୍ଷେତ୍ରରେ 1500 ଟଙ୍କା ଅଧିକ ହେଇଥିବ। ତେଣୁ ଆପଣମାନେ ଏଇ ଅନୁସାରେ ଚିଠି କାମ କରନ୍ତୁ। ନିହାତି ଭାବରେ ଠିକ୍ ସମୟରେ ବାଣ୍ଟି ଦିଅନ୍ତୁ ପୋଷାକ। ସ୍କୁଲ ଖୋଲିଲା ପୂର୍ବରୁ ପିଲାମାନଙ୍କ ଡ୍ରେସ୍ ପିନ୍ଧିଥିବେ, ତେଣୁ କାର୍ଯ୍ୟ ସରିଯାଇଥିବ। Thank you.